Hi friends, welcome my YouTube channel MSY Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପିଆଜ ଷଣ୍ଢା ଭାଜିବା। କେମିତି ମୁଁ ଭାଜେ ସେମିତି ଆପଣମାନଙ୍କୁ ଦେଖାଉଛି। ଏଠି ପିଆଜ ଷଣ୍ଢା ମୁଁ କାଟି ରଖିଛି। ପିଆଜ, କଞ୍ଚା ଲଙ୍କା ଆଉ ଆଳୁ ସରୁ ସରୁ କାଟି ରଖିଛି। ମୁଁ କେମିତି ପିଆଜ ଷଣ୍ଢା ଭାଜେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବହୁତ ଛୋଟ ଭିଡ଼ିଓଟି, ପ୍ଲିଜ୍ ଫୁଲ୍ ୱାଚ୍ କରିବେ ସାଙ୍ଗମାନେ ବୋଲି ମୋର ଆଶା। ଏଠି ଦେଖିପାରୁଥିବେ, ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ମୁଁ କିଛି ତେଲ ଦେଇଦେଲା ପରେ ଏବେ ଆମେ ତା ଦେହରେ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ ପିଆଜ, କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଟିକେ ଭାଜି ନେଲା ପରେ ଆମେ ଆଳୁ ଦେଇଦେବା। ଆଳୁକୁ ପିଆଜ ଆଳୁ ସବୁ ଯେମିତି ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଏବେ ହଳଦୀ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆପଣମାନେ ପିଆଜର ଷଣ୍ଢାରେ ବରା କରିପାରିବେ, ପିଆଜ ଷଣ୍ଢା ପକୁଡ଼ି କରିପାରିବେ। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ପିଆଜ ଷଣ୍ଢାରେ ଜାଣିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏଠି ଦେଖିପାରୁଥିବେ, ଆଳୁ ମୁଁ ଟିକେ ଭାଜିଲା ପରେ ଏବେ ଗୋଟେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଏମିତି ଢାଙ୍କି ନେବା, ଯେମିତିକି ତା ଭିତରେ ଆଳୁ ସିଝିଯିବ। ଆମେ ଆଳୁରେ ଆଦୌ ପାଣି ଦେବା ନାହିଁ। ଏଠି ଆମର ଆଳୁ ମଧ୍ୟ ସିଝିଗଲାଣି ଆଉ ଭାଜି ଆସିଲାଣି। ଏବେ ଆମେ ତା ଦେହରେ ପିଆଜ ଷଣ୍ଢାକୁ ଦେଇଦେବା। ଯେମିତିକି ଦର ସିଝା ଆଳୁ ଥିବ, ପିଆଜ ଷଣ୍ଢା ଦେଇଦେବା। ଏବେ ଆମେ ପିଆଜ ଷଣ୍ଢା ଆଉ ଆଳୁକୁ ମିକ୍ସ କରିନେବା। ପୁଣି ଗୋଟେ ଢାଙ୍କୁଣୀ ଦେଇକି ତାକୁ ଢାଙ୍କି ନେବା, ଯେମିତିକି ପିଆଜ ଷଣ୍ଢା ଧୀରେ ଧୀରେ ସିଝିଯିବ। ଏବେ ମୁଁ 2 ମିନିଟ୍ ଗଲା ପରେ ଢାଙ୍କୁଣୀଟିକୁ କାଢ଼ି ନେଇଛି। ତାପରେ ଏବେ ଆମେ ଆଳୁକୁ ଚେକ୍ କରିବା, ଆଳୁ ସିଝିଛି କି ନାହିଁ। ଆଳୁ ତ ସିଝି ଯାଇଛି। ଏମିତି ଏବେ ତାକୁ ଖେଳେଇ ନେବା। ତା ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ପିଆଜ ଷଣ୍ଢା ହେଇଗଲାଣି। ଇଏ ଯେହେତୁ ରସକଡ଼ିଟା ସାଙ୍ଗମାନେ, ତଳ ଲାଗିଯାଉଛି। ଏବେ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ପିଆଜ ଷଣ୍ଢା ଆଳୁର ଭଜା ଗରମ ଗରମ, ଏଇଟା ରୁଟି ଭାତ ସହିତ ଖାଇପାରିବେ। ପଖାଳ ଭାତ ରୁଟି ସହିତ ବହୁତ ଟେଷ୍ଟି ଲାଗିବ। ରହୁଛି ସାଙ୍ଗମାନେ, ନମସ୍କାର।